ଇଂଲିଶରେ ରଖିଛି ସିଏ କେତେ?
50ରୁ 39।
50ରୁ ରଖିଛି 39 ରଖିଛି।
ଇଏର ହସି ହସି କହୁନି ନା।
ରାହୁଲ ଗାନ୍ଧୀ କହୁଛି।
ହଁ।
ଟାଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ friends, welcome to new blog. ଆଜି ହେଉଛି କି ବାର ବାପା? ମଙ୍ଗଳବାର। ଆଜି ହେଉଛି ଆମ ବାପୁନର ଯେଉଁ ଏକ୍ଜାମ୍ ଦେଇଥିଲା ହାଫ୍ ଇୟର୍ଲିର ରେଜଲ୍ଟ ବାହାରୁଛି, ବାହାରିବାକୁ ଯାଉଛି। ଆଉ 8ଟା ବେଳକୁ ଡାକିଛନ୍ତି ଆମର ଏଠି ତାଙ୍କ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଡାକିଛନ୍ତି। ମୁଁ ବର୍ତ୍ତମାନ ତାକୁ ଛାଡ଼ିବାକୁ ସ୍କୁଲ ଯିବି। ଆଉ ସ୍କୁଲ ଯିବା ସହିତ ଏଠି ମିଟିଂ ଆଟେଣ୍ଡ କରି ସେ କେତେ କ'ଣ ନମ୍ବର ରଖିଛି ତାକୁ ଲିଷ୍ଟ ନେଇକି ଆସିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ ଆମର ରୁହନ୍ତୁ, ଦେଖିବେ ସେ କେତେ ନମ୍ବର ରଖିଛି, କ'ଣ କେତେ ପରସେଣ୍ଟେଜ ରଖିଛି। ତାକୁ କୁହାଯାଇଛି କି ବାପୁ ନମ୍ବର ଯଦି 90%, ଏହା 90% ଉପରେ ରଖିବ, ସେ ଯାହା କହିବ ତା ପାଇଁ ଆଜି ଆଣିବ। ତ ଦେଖାଯାଉ ସେ କ'ଣ ରଖିଛି।
ଦେଖାଯାଉ।
ବାପୁନ, ତମେ 90% ରଖିଦେବ, ଦେଖିବା ଆଜି। ଚାଲ, ବର୍ତ୍ତମାନ ବାପୁନ ଆମର ରେଡ଼ି ହେଇଗଲାଣି, ଖାଉଛି ସେ ବର୍ତ୍ତମାନ ଟିଫିନ୍ ଖାଉଛି, ସ୍କୁଲ ଯିବ। ତା ମା ତାକୁ କ'ଣ ଦେଇଛି? ରୁଟି ଆଉ ସବଜି ଦେଇଛି, କୋବି ସବଜି। ସେ ଖାଇଦେବ, ଖାଇଦେଇ ସ୍କୁଲ ଯିବ। ବାବା, 8ଟା 5 ହେଇଗଲାଣି, ଜଲ୍ଦି ଖାଇଦିଅ, ଜଲ୍ଦି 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 ଖାଇଦିଅ, ଆଉ ଟାଇମ୍ ନାହିଁ, ଯିବା। ମୁଁ ଗାଡ଼ି ଯାଉଛି କାଢ଼ୁଛି, ହେଲା? କ'ଣ କହୁଛ? ମୁଁ ଗାଡ଼ି କାଢ଼ିକି ରେଡ଼ି କରେ, ତମେ ଖାଇକି ଜଲ୍ଦି ଆସ, ହେଲା? ଚલો।
Whose birthday?
ବାପୁନର ଆମର ରେଜଲ୍ଟ ଆସିଗଲା। ବର୍ତ୍ତମାନ ମୁଁ ଯାଇଥିଲି ନେଇକି ଆସିନି। ସିଏ ରଖିଛି ଟୋଟାଲ୍ ହେଉଛି ଆମର 83%, ଯେଉଁଟାକି ପୂର୍ବ ଥର ଆହୁରି କମ୍ ରଖିଛି। ପୂର୍ବ ଥର ରଖିଥିଲା କେତେ? 89 ନା?
87।
87%, ଏବେ 83 ରଖିଛି। ତା ସ୍କୋର କାର୍ଡ଼ ଦେଖେଇବା, ସବୁ ଦେଇ ଦେଇଛନ୍ତି କୋର୍ଟରେ କେତେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଂଲିଶରେ ରଖିଛି ସିଏ କେତେ?
50ରୁ 39।
50ରୁ ରଖିଛି 39 ରଖିଛି। ଏଇଟା କ'ଣ?
ଏଇଟା ହଉଛି ହିନ୍ଦୀ।
ହିନ୍ଦୀ। ଏଇଟା କମିଯାଇଛି, 50ରୁ 30। ଏଇଟା କ'ଣ? ମ୍ୟାଥ୍। ମ୍ୟାଥ୍ର 50ରୁ 47। ମ୍ୟାଥ୍ ଟିକେ ଭଲ ହେଇଛି। ଏଇଟା କ'ଣ? ଏଇଟା ହେଉଛି ସବଜେକ୍ଟ କ'ଣ?
EVS।
EVS ରଖିଛି 50ରୁ 42।
42।
ଏଇଟା କ'ଣ? କମ୍ପ୍ୟୁଟର।
30ରୁ
50ରୁ ନା 30ରୁ 24।
24 ମତଲବ?
24। ଏଇଟା ହେଉଛି
ଏଟା ଜିକେ 30ରୁ
ଜିକେର 30ରୁ 24।
ଏଇଟା।
ହୁଁ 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 ଏଇଟା କ'ଣ?
ଏଟା
MSc 30ରୁ 20, ଏଇଟା ଟିକେ କମିଲା।
ଏଟା ବି କଲର କରୁଛୁ।
ଏଇଟା ହେଉଛି ଡ୍ରଇଂ, ଡ୍ରଇଂର ଭଲ କରିଛି, ଏ ପ୍ଲସ୍ ରଖିଛି। ତ ଏମିତି କରିକି ଟୋଟାଲ୍ ସିଏ ରଖିଛି ଆମର 83% ରଖିଛି।
83। କାଇଁ ସେଇଟା, କାଇଁ ସେଇ ଲେଖାଟା କାଇଁ?
ବାପୁନୁ। ସେଟା ଦେଇନାହାନ୍ତି।
ସେ ଖାଲି କହିଦେଲେ।
ହଁ, 83% ରଖିଛି ବାପୁନୁ। ତମ ପାଇଁ ବାପା କହିଥିଲେ ଯଦି ତମେ 90 ଉପରେ ରଖିବ, ଯାହା କହିବ ବାପା ଆଣେ କହିଥିଲେ ନା? 90 ରଖିପାରିଲାନି, ତେଣୁ ତମ ପାଇଁ ଆସିବ ନାହିଁ। ତମ ଛାଡ଼, କିଛି କଥା ନାହିଁ। ଆହୁରି ଦୁଇଟା ପରୀକ୍ଷା ଅଛି, ତମେ କୋସିସ କର ଭଲସେ, ଆହୁରି ଭଲ ପାଠ ପଢ଼ି କେମିତି ଅଧିକା ନମ୍ବର ରଖି, ବୁଝିପାରିଲ ନା? ଭଲ ନମ୍ବର ରଖିବ ନା? ପାଠ ପଢ଼ିବ ଭଲ। ଆହୁରି ଯେତିକି ସମୟ ପଢ଼ୁଥିଲ ଆଉ ଟିକେ ଅଧିକା ସମୟ ପାଠ ପଢ଼ିଦେଲେ।
ଖୋଲି ପକାଏ।
ହଁ।
ଖୋଲି ପକାଏ।
ଖୋଲି ପକାଏ। ଆଉ ଟିକେ ଅଧିକ ସମୟ ପାଠ ପଢ଼ିଲେ ଯାଇକି ନମ୍ବର ରହିବ, ହେଲା? ମନ ଦେଇକି ପାଠ ପଢ଼ିବ। ହଁ।
ମନ ଦେଇକି ପାଠ ପଢ଼ି।
ଚલો, ଠିକ୍ ଅଛି ଫ୍ରେଣ୍ଡସ୍।
ବାବା।
ବାଏ ବାଏ କ'ଣ? ଆମେ ଆହୁରି କଥା ହେବା ନା। ଚାଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ବର୍ତ୍ତମାନ ବାପୁନ ସ୍କୁଲରୁ ଆଉ ଯିବନି, ବର୍ତ୍ତମାନ ସେ ତାର ଅନ୍ୟାନ୍ୟ କାମ କରିବ, ପାଠ ଟିକେ ପଢ଼ିବ। ମୁଁ ମୋର ଟିକେ ଅନ୍ୟାନ୍ୟ କାମ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ଆସିଗଲିଣି ଆଉ ଲିପି ମୋ ପାଇଁ ଖାଇବା ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଦେଖିବ ସେ କ'ଣ ଦେଇଛନ୍ତି ଖାଇବାରେ ମୋତେ। ଦେଖନ୍ତୁ, ସେ ଦେଇଛି ଫ୍ରୁଟ୍ ଖଟା, ଆମର ଆଗରୁ ହେଇଥିଲା ସେଇଟା, 2 ଦିନିଆ ଫ୍ରୁଟ୍ ଖଟା। ଆଉ ତା ଛଡ଼ା ଇଏ ହେଉଛି ସବୁ ଗାଜର ପକେଇକି ତାକୁ ଗୋଟେ ଭଜା ଭାଜି ଦେଇଛନ୍ତି।
ଗାଜର, ଆଳୁ, ମଟର ଛୁଇଁ, ଆଉ ରୁଟି ଦୁଇଟି।
ଆଉ ରୁଟି ଦୁଇଟି। ତାପରେ ରୁଟିଟା ଖୋଲିକି ଆଉ ବର୍ତ୍ତମାନ ଖାଇବା ଦିଅ। ତ ଫ୍ରେଣ୍ଡସ୍, ଖାଇଦେବା, ଖାଇଦେବା, ଅଫିସ୍ ଯିବ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜି ଟିକେ ମନଟା ଦୁଃଖ ହେଇଯାଇଛି ଏଇଥିଲାଗି ମୁଁ ଭାବିଥିଲି ମୋ ବାପୁ 90% ଉପରେ ନମ୍ବର ରଖିବ, କିନ୍ତୁ ସିଏ ରଖିପାରିଲା ନାହିଁ। ତେଣୁକରି ମନଟା ଟିକେ ପୁଅ ମୋର ଦୁଃଖ କରିଦେଇଛି। ସେ ମୋତେ ପ୍ରମିସ୍ କରିଛି ସେ ଫାଇନାଲ୍ ଏକ୍ଜାମ୍ରେ 90% ରଖିବ, ହେଲା? ପକ୍କା ନା? କହିଛ ତ ରଖିବ ନା? ହୁଁ, ଓକେ। ତ ଦେଖିବା ଫ୍ରେଣ୍ଡସ୍ କ'ଣ କରୁଛି।
ନୂଆ କପି, ନୂଆ।
ଲିପି, ଏ ଖଟାଟା ଖାଇଲା ପରେ ଏମିତି ଫିଲ୍ ହେଉଛି ଯେମିତି ବାହାଘର ଚତୁର୍ଥ ସରିଲା ପରେ ନେକ୍ସଟ ଡେ ସକାଳୁ ଯେଉଁ ଖଟାଟା ଦିଅନ୍ତି ନା, ସେମିତି ଲାଗୁଛି।
ଦେଖ ମୋ ନୂଆ କପି ଦେଖ।
ତୁ ଖଟା ଖାଇଛୁ ନା? ଟିକେ ଖାଇଲୁନି।
ହାତୀର ଖାଇଛି।
ଟିକେ ଖା।
ନା।
ଟିକେ ଟିକେ ଆଇଲୁ।
ସକାଳେ ଏଇନା ଖାଇନି।
ଟିକେ ଆସୁନୁ।
ଖାଇ ତମେ ଖାଅ।
ଟିକେ ଆସ।
କେତେ ଗୁଡ଼ା ଅଧା ଖାଇବି।
ମୁଁ ଗୋଟେ ବଢ଼ିଆ ଜିନିଷ କହୁଛି। ଖା, ପୁରା ଖାଇ, ଖାଇଦେ, ଖାଇଦେ, ଖାଇଦେ।
ସେମିତି ଖଟାଟା ସେମିତି ଲାଗୁଛି ନାଇଁ କହ? ହୁଁ, କାଇଁ ତତେ କାଇଁ ହସ ଲାଗିଲା? ଚାଲ ଖାଇଦେଇ ଅଫିସ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଆସିଛି ଖାଇବା ପାଇଁ ଲଞ୍ଚ ଟାଇମ୍ରେ। ଚାଲନ୍ତୁ ଘରକୁ ଯିବା, ଖାଇକି ପୁଣି ଆମେ ଅଫିସ୍ ଯିବା। ବାପରେ, ଆଜି ଆମର ଦହି ତରକାରୀ ହେଇଥିବ ବୋଧେ, କହୁଥିଲେ ସକାଳେ। ଦେଖାଯାଉ ଆଜି କ'ଣ କରିଛନ୍ତି ତରକାରୀ। ଭୋକ ବି ପ୍ରବଳ ଲାଗିଲାଣି। ଚାଲ ଯିବା।
10 ତାରିଖ।
ଆମ ବାପୁନ ବର୍ତ୍ତମାନ କ'ଣ କ'ଣ ଖାଉଛନ୍ତି? ଭାତ, ଡାଲି, ଦହି ତରକାରୀ, ଆଳୁ ଭର୍ତ୍ତା, ଇଏ ବାଇଗଣ ଭର୍ତ୍ତା ସବୁ ଖାଉଛୁ। ଆଁ, ମୋ ମା ଏଠି ଆମର ଦଳୁଛି ବାଇଗଣ ପୁରା ରଗଡ଼େଇକି। ଖାଇବା ଭାତ ବର୍ତ୍ତମାନ ଲିପି ବାଢ଼ିବ।
8 ତାରିଖ ପଡ଼ିବ।
ଆଣ, ଭୋକ ଲାଗିଲାଣି ପ୍ରବଳ, ଖାଇବା।
8 ତାରିଖ ହୋଲି ପଡୁଛି ନା ଧାନ ଏଇଟା।
ମା, ଟିକେ ଆଚାର ପକଉନ ନା। ହଁ, ତ ଫ୍ରେଣ୍ଡସ୍, ମୁଁ ଅଫିସ୍ ଆସିବା ବାଟରେ ବାପୁନ ମୋର କହିଲା କି ବାପା, ମୋତେ ଟିକେ ଗୁପଚୁପ୍ ଆଣିବା ପାଇଁ। ତାର ବର୍ତ୍ତମାନ ଗୁପଚୁପ୍ ମୁଁ ନେଇକି ଯାଉଛି, ଦେଖନ୍ତୁ। आलू अलग से आलू डाल दो ना उसी में अंदर, उसके अंदर आलू डाल के दे दो। नहीं होगा? और दे दो, चलो। तो उसको मत डालो। नहीं, मत डालो उसको, खाली आलू और मसाला पाउडर वाउडर डाल दो उसमें। ତ ଚାଲ, ତାର ନେଇଯିବ ଗୁପଚୁପଟା।
ଏଠି କିଏ ତା ପାଖରେ ଦଉଛି କି?
ଆମର ରାତି ପାଇଁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଇଏ କ'ଣ ସିମଲା ମିର୍ଚ ଏଠି ଭଜା ହେଇକି ରହିଛି।
ଗାଜର, ଆଳୁ, କୋବି।
ଆଉ ଏଠି ମସଲା କଷୁଛି ଲିପି। ଆଉ ଏଠି କ'ଣ ସବୁ ରଖିଛୁ କ'ଣ?
ଗାଜର, ଆଳୁ, କୋବି, ମଟର।
କ'ଣ ଆଜି ମିକ୍ସ ଭେଜ୍ କରୁଛୁ କି?
ନୋ, ରସ ରସିଆ।
ରସ ରସିଆ ହେଉଛି, ମାନେ ମିକ୍ସ ଭେଜ୍ ଟାଇପ୍ର ଟିକେ ରସ ରସିଆ ହେଉଛି ନାଇଁ କି?
ଆପ୍ରୋକ୍ସ ମିକ୍ସ ଭେଜ।
ଫେଣ ଉଠିଲାଣି ଏଠୁ।
ଫେଣ ହେଇ ରୁଗୁଣ ବାହାରି ପଡି ପୁରା ଢାଙ୍କି ଦେବି।
ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲାଣି। ରାତିର ଟାଇମ୍ ବାଜିଲାଣି ଆସି କେତେ, 9:30 ହେଇଗଲାଣି। ବର୍ତ୍ତମାନ ଖିଆ ହବ। ମୁଁ ଆଣିଥିଲି ଆଜି ଅଫିସରୁ ଆସିଲା ବେଳକୁ କ'ଣ ଏଇଟା, କଚୋଡ଼ି ଆଣିଛି, ମିଠା ଚଟଣି ବି ଆଣିଛି, ତାକୁ ବି ଖାଇବା।
କଚୋଡ଼ି।
ତା ସହିତ ଆମର ଲିପି ଯେଉଁ ମିକ୍ସ ଭେଜ୍ ତିଆରି କଲେ ତାକୁ ବି ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଇଏ ହେଉଛି ଦେଖନ୍ତୁ, ସବଜି ତିଆରି ହେଇଛି ଆମର ମିକ୍ସ ତରକାରୀ, କେମିତି ଲାଗୁଛି?
ବଢିଆ।
ଆଉ ଇଏ ହେଉଛି ଆମର କଚୋଡ଼ି ଆସିଛି ଏଇଠି, ଲିପି ଖୋଲିବ ଖାଇସାରିଲା ପରେ।
ଲିପି ଓପନିଂ କରିବ, ଖାଇସାରିନା ଲିପି।
ଖାଇସାରିଲା ଖାଇବା ନା?
ରୁଟି ଖାଇସାରି ଖାଇବା।
ହଉ, ଠିକ୍ ଅଛି, ଚલો।
ତୋ ଜାଗେ ଚାଲେ।
କ'ଣ ଦରକାର? ଫାଷ୍ଟ ଫାଷ୍ଟ, ସେକେଣ୍ଡ କଥା ନା, ସେମିତି ନାହିଁ।
ମା ଆଉ ବାପା କିଏ ଚାଲେ।
ଖାଅ, ଖାଇଲା ବେଳେ ଫାଷ୍ଟ ସେକେଣ୍ଡ ନୁହେଁ, ଧୀରେ ଧୀରେ ଆରାମସେ ଚକୁଳି ଚକୁଳି ଖାଇବ, ହେଲା।
ଚାଲେ କହୁଛି।
ହଁ, କ'ଣ ହେଲା?
ଧୀରେ ଧୀରେ କୁହ।
ଆଉ ଗୋଟେ କରୁଛି ଫାଳେ ଖାଇବା।
ଦେଖିବା ତରକାରୀଟା କେମିତି ଟେଷ୍ଟ ହେଇଛି।
ବଢିଆ।
ହୁଁ, ଭଲ ଲାଗୁଛି।
ଭଲ।
ବାବା ବାବା ବାବା।
କ'ଣ ବାବା?
ଟାଟା। ବାବା ବାବା।
ଏଟା
ମଟର ବୁଢ଼ା ମଟର ଅଛି।
ଗୟା ଖତମ।
କ'ଣ ଗୟା ଖତମ? କୋଉଠି ଶିଖୁଥିଲୁ ସବୁ?
ଏ କହୁନେଇ ନା ଗୋଟେ ଇଏର ହସି ହସି କହୁନେଇ ନା।
ରାହୁଲ ଗାନ୍ଧୀ କହୁଛି।
ହଁ।
ଟାଟା ବାବା ଖତମ।
ଏଇନା ସବୁ ରିଲ୍ସରେ କହୁନେଇ ନା ଗୋଟେ ଗୋଟେ।
ହୁଁ,
ଟାଟା ବାଏ ବାଏ ଗୟା ଖତମ କହୁଛି, ସେ ଶିଖିଯାଇଛି।
ତୁ କେତେ ରୁଟି ଖାଇବୁ?
ଗୋଟେ ଧନ, ଫାଳେ ରୁଟି ଖାଇବୁ?
ଯେମିତି ଗାଡ଼ିର ପେଟ୍ରୋଲ ପମ୍ପ ହୋଇ ଚାଲେ, ସେମିତି ସବୁଦିନ ଆମ
ହୁଁ, ଖାଇବୁ ନା ଖାଇବୁନି?
ତରକାରୀଟା ଭଲ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 10ଟା ହେଲାଣି ଆଉ ଖାଇବା ପିଇବା ଆମର ସରିଗଲାଣି। ଆମେ ବର୍ତ୍ତମାନ ଶୋଇବାକୁ ଯିବୁ। I Hope A blog ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।